ନମସ୍କାର। ରାଜସ୍ୱ ଗାଁଗୁଡ଼ିକର ମ୍ୟାପ୍ କରିବେ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ଅନୁଯାୟୀ ରାଜ୍ୟରେ 1991ରୁ 2024 ପର୍ଯ୍ୟନ୍ତ 34 ବର୍ଷ ଭିତରେ ମାତ୍ର 1000 ଗାଁକୁ ରାଜସ୍ୱ ଗାଁ ଭାବରେ କରାଯାଇଥିଲା ଘୋଷିତ। କିନ୍ତୁ ପୂର୍ବ ସରକାରରେ ପ୍ରସ୍ତୁତ ହୋଇଥିଲା ମାତ୍ର 300 ଗାଁର ନକ୍ସା। ନକ୍ସା ହୋଇନଥିବା ବାକି 700 ଗାଁଗୁଡ଼ିକ ସହ କେତୋଟି ନୂଆ ଗାଁ ମିଶାଇ ସମୁଦାୟ 1635ଟି ରାଜସ୍ୱ ଗାଁଗୁଡ଼ିକର ନକ୍ସା ପ୍ରସ୍ତୁତ କରିବେ ମୋହନ ସରକାର। ସେଥିପାଇଁ ପ୍ରତି ତହସିଲରେ ହେବ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍। ଏହାସହ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି ଗାଁଗୁଡ଼ିକ ମାନ୍ୟତା ପାଇବା ସହ ହେବ କାର୍ଯ୍ୟକାରୀ।
ସବୁ ଗ୍ରାମବାସୀ ଚାହାନ୍ତି ଯେ ମୋ ଗାଁଟା ଯଦି ରାଜସ୍ୱ ଗାଁ ହୁଅନ୍ତା, ତାହେଲେ ଭାରତର ମାନଚିତ୍ରରେ ମୋର ଗାଁଟା ଆସନ୍ତା ଏବଂ ମୋ ଗାଁଟାକୁ ସ୍ୱୀକୃତି ମିଳନ୍ତା। ସେ କ୍ରମରେ ଓଡ଼ିଶା ସରକାରଙ୍କର ଯେଉଁ ଆମେ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ, ଯେଉଁ ପଡ଼ା ଗାଁ ତାର ଲୋକ ସଂଖ୍ୟା 250ରୁ ଅଧିକ ହେବ ଏବଂ ମୂଳ ରାଜସ୍ୱ ଗାଁ ଠାରୁ 500 ମିଟର ଦୂରତା ବାହାରେ ହେବ, ତାକୁ ଆମେ ରାଜସ୍ୱ ଗାଁ କରିପାରିବୁ। ବାକି ଯାହା ଅନ୍ୟ କଟକଣା ଥିଲା ତାକୁ ଆମେ ଉଠେଇଦେଲୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଦଳିବ ଶ୍ରୀମନ୍ଦିର ଆଇନ। ସପ୍ତାହକ ଭିତରେ ଶ୍ରୀମନ୍ଦିର ଭିତରୁ 3ଟି ହିଡେନ୍ କ୍ୟାମେରା ଧରାପଡ଼ିବା ପରେ ସଜାଗ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଆଇନକୁ ଅଧିକ କଠୋର କରିବା ସହ ଆଇନରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଦେଇଛି ପ୍ରସ୍ତାବ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955ରେ ସଂଶୋଧନ ପାଇଁ ରାଜ୍ୟ ଆଇନ ବିଭାଗ ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଛି ବିଧିବଦ୍ଧ ପ୍ରସ୍ତାବ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ରେପୋ ରେଟ୍କୁ 5.50%ରେ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏନେଇ କହିଛନ୍ତି ଯେ ଏଥର ରେପୋ ରେଟ୍ରେ କରାଯାଇ ନାହିଁ କୌଣସି ପରିବର୍ତ୍ତନ। ଗତ 3ଟି ଲଗାତାର ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ରେ କରିଥିଲା ହ୍ରାସ ଘୋଷଣା ଏବଂ ବର୍ତ୍ତମାନ ଏହା 5.50%କୁ ପାଇଛି ହ୍ରାସ। ଏଥିରୁ ସ୍ପଷ୍ଟ ଯେ ଋଣର ଇଏମ୍ଆଇ ଉପରେ ପଡ଼ିବ ନାହିଁ କୌଣସି ପ୍ରଭାବ। କହିବାକୁ ଗଲେ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଯେପରି ଶୁଳ୍କ ବୃଦ୍ଧି କରିବାକୁ ଧମକ ଦିଆଯାଉଛି, ଏହାର ସ୍ପଷ୍ଟ ପ୍ରଭାବ ନୀତିଗତ ନିଷ୍ପତ୍ତିରେ ଦେଖାଯାଇଥିଲା ବୋଲି କହିଛନ୍ତି ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ହର୍ଷଲ ଧରାଳିରେ ପ୍ରକୃତିର ତାଣ୍ଡବ। ବାଦଲଫଟା ବର୍ଷା ପରେ ଭୟଙ୍କର ବନ୍ୟା ଯୋଗୁଁ ଭାସିଯାଇଛି ଗାଁ ଗଣ୍ଡା, କୋଠା ଓ ହୋଟେଲ। 10 ଜଣ ପ୍ରାଣ ହରାଇଥିବା ବେଳେ 60ରୁ 70 ଜଣ ଏବେ ବି ଅଛନ୍ତି ନିଖୋଜ। ସେହିପରି ହର୍ଷଲ ଶିବିର ନିକଟରେ ବାଦଲ ଫାଟିବା ଯୋଗୁଁ ନିଖୋଜ ହୋଇଯାଇଛନ୍ତି ସୈନିକ। 2 ଜଣ ସୈନିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି 9 ଜଣ ସୈନିକ, ଯାହାଙ୍କର ଜାରି ରହିଛି ସନ୍ଧାନ।
जहां पर भी लग रहा है कि जो भी एजेंसी जो है इसमें हेल्प कर सकती हैं, एसयूसी जो है उसको क्लोजली कोऑर्डिनेट कर रहा है और सारी की सारी एजेंसी जैसे मैंने आपको बताया, चाहे आर्मी है, चाहे आईटीबीपी है, एनडीआरएफ है, सभी की सभी टीम्स मौके पर पहुंच रही हैं और एक कोऑर्डिनेटेड तरीके से एक रेस्क्यू वर्क किया जा रहा है।
ମାନହାନି ମାମଲାରେ କଂଗ୍ରେସର ବରିଷ୍ଠ ନେତା ତଥା ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଝାଡ଼ଖଣ୍ଡର ଚାଇବାସା ସ୍ଥିତ ଏମ୍ପି ଏମ୍ଏଲ୍ଏ ସ୍ୱତନ୍ତ୍ର ଅଦାଲତ। ଏହି ମାମଲା 2018 ମସିହାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଦିଆଯାଇଥିବା ଏକ କଥିତ ଆପତ୍ତିଜନକ ଟିପ୍ପଣୀ ସହ ଜଡ଼ିତ। ଚର୍ଚ୍ଚାରେ ଥିବା ବହୁ ଚର୍ଚ୍ଚିତ ନବବିବାହିତ ଯୋଡ଼ି ପିନାକୀ ମିଶ୍ର ଓ ମହୁଆ ମୋଇତ୍ର ଏବେ ଦେଇଛନ୍ତି ବିବାହ ଭୋଜି। ଦିଲ୍ଲୀର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଛି ଏହି ଚକଚକିଆ ବିବାହ ଭୋଜି ଉତ୍ସବ। ଉଭୟ ମେ ମାସରେ ବିବାହ କରିଥିବା ବେଳେ ଅଗଷ୍ଟ ମାସରେ ଦେଇଛନ୍ତି ଭୋଜି। ଏହି ପାର୍ଟିରେ ଯୋଗ ଦେଇଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ତାଙ୍କ ପତ୍ନୀ ଡିମ୍ପଲ ଯାଦବ, ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀ, ବିଜେଡିର ସୁଲତା ଦେଓ, ସୁପ୍ରିୟା ସୁଲେ, କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ପ୍ରମୁଖ। ପୁଣି ଥରେ ଭାରତ ଉପରେ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଏକ ଭଲ ବାଣିଜ୍ୟିକ ଅଂଶୀଦାର ନୁହେଁ ଭାରତ। ଆମେରିକା ବର୍ତ୍ତମାନ ଭାରତ ଉପରେ ଲାଗୁ କରିଛି 25% ଶୁଳ୍କ, ଯାହା 7 ଅଗଷ୍ଟ 2025ରୁ ହେବାକୁ ଯାଉଛି କାର୍ଯ୍ୟକାରୀ। ଟ୍ରମ୍ପ କହିଛନ୍ତି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଆମେ ଭାରତ ଉପରେ ବୃଦ୍ଧି କରିବୁ ଶୁଳ୍କ। ଏକ ସାକ୍ଷାତକାରରେ ଔଷଧ ଶିଳ୍ପ ଉପରେ 250% ଟାରିଫ ଲାଗୁ କରିବାକୁ ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି ଯେ ଆମେ ପ୍ରାରମ୍ଭରେ ଔଷଧ ଉପରେ ଏକ ଛୋଟ ଶୁଳ୍କ ଲାଗୁ କରିବୁ, କିନ୍ତୁ ଗୋଟିଏ ବର୍ଷ କିମ୍ବା ଦେଢ଼ ବର୍ଷ ପରେ ଆମେ ଏହାକୁ 150 କିମ୍ବା 250%କୁ କରିବୁ ବୃଦ୍ଧି। ଆମେ ଚାହୁଁଛୁ ଯେ ଔଷଧ ଆମ ଦେଶରେ ହିଁ ତିଆରି ହେଉ। ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ରହିଛି ସମ୍ଭାବନା। ତେଣୁ ବିଭିନ୍ନ ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।